ଅଭିନେତ୍ରୀ କିଆରା ଆଡଭାନୀ ଫିଲ୍ମ ଛାଡ଼ିଛନ୍ତି। ପ୍ରକୃତରେ କହିବାକୁ ଗଲେ କିଆରା ଫିଲ୍ମ ଦୁନିଆ ପୁରା ଛାଡ଼ି ନାହାନ୍ତି, କିଛି ଦିନ ପାଇଁ ଛାଡ଼ିଛନ୍ତି, କାରଣ ତାଙ୍କ ଜୀବନ ଏବେ ଖୁସିରେ ପରିପୂର୍ଣ୍ଣ। ନିକଟରେ ଅଭିନେତ୍ରୀ ତାଙ୍କ ଗର୍ଭବତୀ ହେବାର ଖବର ଗଣମାଧ୍ୟମ ଏବଂ ପ୍ରଶଂସକଙ୍କ ସହ ସେୟାର କରିଥିଲେ। ଆଜିକାଲି ସେ ଟକ୍ସିକ୍ ଏବଂ ୱାର୍ 2 ଫିଲ୍ମର ମଧ୍ୟ ସୁଟିଂ କରୁଛନ୍ତି। କିନ୍ତୁ କିଆରା କୌଣସି ବଡ଼ ଫ୍ରାଞ୍ଚାଇଜ୍ ଫିଲ୍ମର ଅଂଶ ନୁହନ୍ତି। ସେ ଫିଲ୍ମରୁ ନିଜକୁ ଦୂରେଇ ରଖିଛନ୍ତି। କିଆରା ଡନ୍ 3 ଫିଲ୍ମରୁ ନିଜକୁ ଦୂରେଇ ରଖିଛନ୍ତି। ଫରହାନ ଅଖ୍ତର ଏହି ଫିଲ୍ମ ନିର୍ମାଣ କରୁଛନ୍ତି। ଏ ଫିଲ୍ମରେ ରଣବୀର ସିଂ ମୁଖ୍ୟ ଭୂମିକାରେ ରହିବେ। କିଆରା ଏବେ ତାଙ୍କ ପ୍ରେଗନାନ୍ସି ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ସ୍ୱାମୀ ତଥା ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଆଜିକାଲି କିଆରାଙ୍କର ଭଲ ଯତ୍ନ ନେଉଛନ୍ତି। କିଆରା ଡନ୍ 3 ଫିଲ୍ମ ଛାଡ଼ିବା ପରେ ଏହାର ନିର୍ମାତା ଏବେ ନୂଆ ନାୟିକା ଖୋଜିବା ଆରମ୍ଭ କରିଛନ୍ତି। ଫିଲ୍ମରେ କିଆରାଙ୍କ ସ୍ଥାନ ନେଇ ରଣବୀର ସିଂଙ୍କ ବିପକ୍ଷରେ କେଉଁ ନାୟିକାଙ୍କୁ କାଷ୍ଟ କରାଯିବ, ତାହା କିଛିଦିନ ମଧ୍ୟରେ ଜଣାପଡ଼ିଯିବ। ଏ ଫିଲ୍ମରେ ବିକ୍ରାନ୍ତ ମେସି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ଡନ୍ ସିରିଜ୍ର ଫିଲ୍ମଗୁଡ଼ିକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଯଦି ଡନ୍ ସିରିଜ୍ର ଫିଲ୍ମ ବିଷୟରେ କଥା ହେବା, ତେବେ ଶାହରୁଖ ଖାନ ପ୍ରଥମ ଦୁଇଟି ଭାଗରେ ଡନ୍ ଭୂମିକାରେ ଅଭିନୟ କରିଥିଲେ। ଏବେ ରଣବୀର ସିଂ ଡନ୍ 3ରେ ଡନ୍ ଭୂମିକାରେ ନଜର ଆସିବେ। ରଣବୀର ସିଂଙ୍କୁ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ କରାଯାଇଥିଲା, କାରଣ ସେ କହୁଥିଲେ ଯେ ସେ ଶାହରୁଖଙ୍କ ପରି ଡନ୍ ଭୂମିକାରେ ଅଭିନୟ କରିପାରିବେ ନାହିଁ।